ପୋଲିସର ନାକ ତଳେ ବେଧଡ଼କ ଚାଲିଛି ଚୋରା ଗୋ ଚାଲାଣ। ପୋଲିସ ଜାଣି ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ଅଭିଯୋଗ ହେଉଛି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଶୁକରପଡ଼ା ଦେପୋଖରୀଠାରେ ରାଷ୍ଟ୍ରୀୟ ବଜରଙ୍ଗ ଓ ସ୍ଥାନୀୟ ଜନସାଧାରଣମାନେ ଦୁଇଟି କଣ୍ଟେନର ଯୋଗେ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଖବର ପାଇ ଗୋରୁ ଓ ମଇଁଷି ଉଦ୍ଧାର କରିବାକୁ ପହଞ୍ଚିଥିଲେ। ସେଠାରେ ରାଷ୍ଟ୍ରୀୟ ବଜରଙ୍ଗ ଓ ଗୋରୁ ଦଲାଲଙ୍କ ମଧ୍ୟରେ ବଚସା ହୋଇଥିଲା। ବର୍ଷା ହେଉଥିବାରୁ ଗୋରୁ ମାଫିଆମାନେ କିଛି ଗୋରୁ ନେଇ ଯିବାରେ ସକ୍ଷମ ହୋଇଯାଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ନିଶ୍ଚିନ୍ତ କୋଇଲି ପୋଲିସ ପହଞ୍ଚି ଦୁଇଟି କଣ୍ଟେନର ସହ 82ଟି ମଇଁଷି ଜବତ କରିଛି ଏବଂ ଜଣକୁ ଗିରଫ କରିବା ସହିତ ମାମଲା ରୁଜୁ କରାଯାଇଛି।
ହରିଓମ, ଜୟ ଶ୍ରୀରାମ, ଜୟ ହିନ୍ଦୁ ରାଷ୍ଟ୍ର, ଜୟ ଗୋମାତା। ମୁଁ ଶରତ କୁମାର ପରିଡ଼ା, ଧର୍ମଯୋଦ୍ଧା ହିନ୍ଦୁ ସଂଗଠନ ରାଜ୍ୟ ସଂଗଠନ ସଚିବ। ଗତକାଲି ରାତିରେ କିଛି ଭାଇମାନେ, ହିନ୍ଦୁ ଭାଇମାନେ, ରାଷ୍ଟ୍ରୀୟ ବଜରଙ୍ଗ ଦଳର ଏବଂ ଅନ୍ୟାନ୍ୟ ହିନ୍ଦୁ ଭାଇମାନେ ଖବର ପାଇ ବେଆଇନ ଗୋଚାଲାଣ ହେଉଛି ଶୁକରପଡ଼ାଠାରେ, ଏହା ଖବର ପାଇକି ନିଶ୍ଚିନ୍ତକୋଇଲି ଥାନା ଏବଂ ଅଲଗା ପୋଲିସ ଅଧିକାରୀଙ୍କୁ, SDPO ମାନଙ୍କୁ ବି ଜଣେଇଥିଲେ। ସେଇ ଜାଗାରେ ପ୍ରତିଦିନ ବାରମ୍ବାର ଗୋହତ୍ୟା, ଗୋଚାଲାଣ ଦୀର୍ଘ ଆମେ ଶୁଣି ଆସୁଛୁ। ମୋ ଛୋଟବେଳୁ ବି ଆମେ ଦେଖି ଆସୁଛୁ। ବହୁ କେସ୍ ବି ହେଇଛି, ବହୁତ ଝାମେଲା ବି ସେଠି ହେଇଛି। କିନ୍ତୁ ଆଜି ଯାଏଁକେ ସେ ଜାଗାରେ ଗୋହତ୍ୟା ବନ୍ଦ ହେଇପାରିଲାନି କାହିଁକି? ଏଠି ପୋଲିସ ପ୍ରଶାସନ କିଛି ହାତ ନାହିଁ ତ? ଏଠି ରାଜ୍ୟ ସରକାର କିଛି ହାତ ନାହିଁ ତ? ଯଦି ହାତ ନାହିଁ, ତାଙ୍କରି ସାମ୍ନାରେ ଜଷ୍ଟ କିଛି ବାଟ ଦୂରରେ ଏଠି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗୋହତ୍ୟା ହେଉଛି, ପୋଲିସମାନେ କାହିଁ ଖବର ପାଉନାହାନ୍ତି? ଗୁଇନ୍ଦା ବିଭାଗ କାହିଁ ଖବର ପାଉନି? ମୋର ଗୋଟେ ପ୍ରଶ୍ନ। ମୁଁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବି, ଯଦି ଗୋହତ୍ୟା, ଗୋଚାଲାଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଅପ୍ରୀତିକର ଘଟଣା ଘଟିବ। ଦରକାର ହେଲେ ରାଜରାସ୍ତାକୁ ଉଠେଇବୁ, ଦରକାର ହେଲେ ଆଇନକୁ ହାତକୁ ନେବୁ, ଗୋମାତାଙ୍କୁ ସୁରକ୍ଷା କରିବୁ।
ମୋ ନାଁ ସୁଶାନ୍ତ କୁମାର ନାୟକ।
କ'ଣ କହିବେ?
କାଲି ରାତିରେ ଆମେ ଖବର ପାଇଲୁ ଶୁକରପଡ଼ାର ଯେଉଁ ଗୋଦିଆ ପୋଖରୀ ବନ୍ଧ ଉପରେ ଗୋଚାଲାଣ ହେଉଛି। ଆମେ ସାଙ୍ଗେ ସାଙ୍ଗେ ଆଇଏସ୍ସିରୁ ଲୋକାଲ ଥାନା କହିଲୁ, ପ୍ଲସ୍ ଆମେ ନିଜେ କିଛି ପିଲା ଏକାଠି ହେଇଯାଇଥିଲୁ। ଆମେ ଗଲାବେଳକୁ ସେମାନଙ୍କ ଗାଡ଼ିରେ ଦୁଇଟି ଗାଡ଼ିରେ ଗାଈ ଆଉ ମଇଁଷି ଲୋଡ଼ ହେଉଥିଲେ। ଆମକୁ ଦେଖିକି, ଆମର ସଂଖ୍ୟା କମ୍ ଥିଲେ, ପୋଲିସ ସଂଖ୍ୟା କମ୍ ଥିଲେ, ସେମାନେ ସଂଖ୍ୟା ବହୁତ ଅଧିକା ଥିଲେ। ସେ ଗାଈ ଗୁଡ଼ାକୁ ସବୁ ଚାଲାଣ କରି ନେଇକି ପଳେଇଲେ। ଏମାନେ ଜମା ଗୋଟିଏ ଖଣ୍ଡେ ଗାଈ ଧରା ପଡ଼ିଲେ, ଆଉ ବାକି ମଇଁଷି ଧରିଲେ, ଆଉ ବାକି ସବୁ ଗାଈ ସେ ନେଇ ଫିଟେଇ ଫାଟି ଦେଲେ। ଆଉ ଆମେ ସେଠି ଥାନା ଆଇସି ଗାଈ କଣ୍ଟେନର ଯେଉଁ ଗାଡ଼ି ଫାଡ଼ି ସିଜ୍ କରି ଆଣି ଥାନାରେ ରଖିଛନ୍ତି। ଆଉ ଆମକୁ ସେମାନେ ଧମକାଧମକି କରି ମରାମରି କରିଛନ୍ତି। ଆଉ ସେଇ ଯେଉଁମାନେ ଚାଲାଣ କରୁଛନ୍ତି, ଆଉ ସେଇ ଜାଗାର ଲୋକ। ଆଉ
କୋଉ ଜାଗାରେ କାଲି ଘଟଣା ଘଟିଲା?
ଶୁକରପଡ଼ା ଦେହ ପୋଖରୀ। ଥାନାରେ ଏଫଆଇଆର୍ ଦେବୁ ଆମେ। ଥାନାରେ ଆମେ ଟାଇମ୍ ଦେବୁ ତାଙ୍କୁ, ଗୋଟେ ଘଣ୍ଟା ଭିତରେ ଯଦି ଯେଉଁମାନେ ସବୁ କାର୍ଯ୍ୟକ୍ରମ ଲିପ୍ତ, ତାଙ୍କୁ ଯଦି ଥାନାରେ ନ ବସାଯାଏ, ତାହେଲେ ଆମେ ରାସ୍ତାରୋକ କରିକି ଆଜି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବୁ। ଏକ ଦିନ ଚାଷର ଦିନ, ସେ ଗୋମାତାଙ୍କର ଆଜି ଦିନ। ସେଥିପାଇଁ ଆଜି ଗୋମାତାଙ୍କ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ଏଇଠୁ ହିଁ ଆରମ୍ଭ ହେଇ ଚାଲିବ। ପଇସା ଅଛି ଆଉ କ'ଣ? ଆଜି ଚାଷୀ ରଖିବା ପାଇଁ ଗୋମାତା ଆଗ୍ରହ ନେଇ ସରକାର ଆ ପାଇଁ ଯେଉଁ ଯେଉଁ ସ୍କିମ୍ ଅଛି, ପ୍ରପରଲି ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ପ୍ରୋତ୍ସାହନ ମିଳୁଛି। ଏଇ ଯେଉଁ ଗୋ ଚାଲାଣକାରୀ ଏସବୁ ଜିନିଷ ନେଇକି ଚାଲାଣ କରୁଛନ୍ତି। ଆଉ ଏଥିରେ ସବୁ ପଇସାର ଖେଳ। ଆଉ ପୋଲିସ, ଖାଲି ପୋଲିସକୁ ଦୋଷ ଦେଲେ ହେବନି, ପୁରା ବ୍ୟବସ୍ଥା ଆଙ୍କର ଅଛି। ଆପଣ ଦେଖିବେ, ବିଗତ ଦିନରେ କିଛି ପୋଲିସ ମାନେ ଟପ୍ ଲେଭେଲରେ ଆରେଷ୍ଟ ହେଇଥିଲେ। ମାନେ ଆପଣ ଦେଖିବେ, ତାଙ୍କଠୁ ଭିଜିଲାନ୍ସ କୋଟିଏ ଟଙ୍କା ମାନେ ରିକଭରି କରିଥିଲା। ସବୁ ଏଇ ଗୋଚାଲାଣରୁ ମାନେ ସେ ରୋଜଗାର କରୁଥିଲେ। ପୁରା ଏଇଟା ଗୋଟେ ନେଟୱାର୍କ ସିଷ୍ଟମ୍। ଏ ସିଷ୍ଟମରେ ଛୋଟ ପୋଲିସ ଗୋଟେ ଛୋଟିଆ ବ୍ୟବସ୍ଥା। ଏଟା ପୁରା ସିଷ୍ଟମ୍ ଟପ୍ରୁ ତଳ ଯାଏଁ ଲାଗୁଛି।
ଆପଣଙ୍କ ଦାବି ଏବେ କ'ଣ ରହିବ?
ଆମର ଦାବି ହେଲା ଗୋଚାଲାଣ ବନ୍ଦ ହଉ ଆମ ଅଞ୍ଚଳରେ। ସେ କିଏ କୁଆଡ଼େ କ'ଣ କରୁଛି କରୁ, ଆମ ହିସାବରେ ବନ୍ଦ।
ମାହାଙ୍ଗାରୁ ସରୋଜ କୁମାର ସିଂଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।